ତ ଚାଲନ୍ତୁ, ବର୍ତ୍ତମାନ ମୁଁ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ମନ୍ଦିର ଯିବା ପୂଜା କରିବା। ଚାଲନ୍ତୁ, ବର୍ତ୍ତମାନ ଆମେ ମନ୍ଦିର ଯିବା ପୂଜା କରିବା ପାଇଁ।
Hey everyone, welcome back to my vlog. ଆଜି ସମସ୍ତଙ୍କୁ ମହା ଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଅଳତା ଲଗାଉଛି, କ'ଣ ପାଇଁ ନା ମୁଁ ମନ୍ଦିର ଯିବି ପୂଜା କରିବା ପାଇଁ।
ଫାଇନାଲି ମୋର ଅଳତା ଲଗା ସରିଯାଇଛି। ଚାଲନ୍ତୁ, ବର୍ତ୍ତମାନ ମୁଁ ରେଡ଼ି ହେଇଯିବି ମନ୍ଦିର ପାଇଁ। ତ ଚାଲନ୍ତୁ, ଆମେ ରେଡ଼ି ହେଇଯାଇଛି। ବର୍ତ୍ତମାନ ଯିବା ଆମେ ମନ୍ଦିର ପୂଜା କରିବା ପାଇଁ।
ତ ଏଇଟା ହେଉଛି ଆମର ଶିମିଳେଶ୍ୱର ବାବାଙ୍କ ମନ୍ଦିର, ଯେଉଁଠିକି ଶିବରାତ୍ରିରେ ବହୁତ ଭିଡ଼ ହୁଏ। ତ ଦେଖୁଛନ୍ତି କେତେ ସବୁ ଦୋକାନ ବଜାର ସବୁ ଆସିଛି ଆଉ ଏଇଠି ଭିଡ଼ ବି ପ୍ରବଳ ହେଇଥିଲା। ମୁଁ ତ ଠିଆ ହେଇ ଥକିଗଲି ପୁରା। 7ଟାରୁ ଯାଇଥିଲି, ଆସିଲି 2ଟା ବେଳେ। ଦେଖୁଛନ୍ତି କେତିକି ଲମ୍ବା ଲାଇନ୍ ଲାଗିଛି, ପୁରା ମୁଖ୍ୟ ଦ୍ୱାର ପାଖରୁ ଲାଇନ୍ ଲାଗିଛି ପୁରା ଆଉ ଗୋଟେ ମନ୍ଦିର ପର୍ଯ୍ୟନ୍ତ। ଏତିକି ଲାଇନ୍ ଦେଖିକି ତ ମୁଁ ସେତେବେଳକୁ ଭାଗ୍ୟ ଭଲ ମୋର ପୂଜା ସରିଯାଇଥିଲା, ନହେଲେ ପୁରା ଅବସ୍ଥା ଢିଲା ହେଇଯାଇଥାନ୍ତା। ଏଠି ସବୁ NCC ପିଲାମାନେ ଜଗିଛନ୍ତି, ମାନେ ଯାହାକୁ ଯଦି ଯାହା କିଛି ହେବ ତାହେଲେ ସେମାନେ ଶୀଘ୍ର ଶୀଘ୍ର କିଛି ପଦକ୍ଷେପ ନେବେ। ବହୁତ ଭିଡ଼ ଯେହେତୁ ହେଇଥିଲା, ତ ବୁଢ଼ା ବୁଢ଼ୀମାନେ ବି ଆସିଥିଲେ, ସେମାନଙ୍କୁ ସେମାନେ ନେଇକି ମନ୍ଦିର ପାଖକୁ ପହଞ୍ଚେଇ ବି ଦେଉଥିଲେ। ତ ଏଭଳିଆ ତାଙ୍କର କିଛି କାମ ଥିଲା। ଏଇଠି ସମସ୍ତେ ଠିଆ ହେଇଛନ୍ତି, ଦେଖନ୍ତୁ NCC ପିଲାମାନେ। ବହୁତ ସାରା NCC ପିଲା ଏଥର ଆସିଥିଲେ ଆଉ ଭିଡ଼ ବି ବହୁତ ହେଇଥିଲା। ଦେଖୁଛନ୍ତି କେମିତି ସ୍ତ୍ରୀ ଲୋକମାନେ ଖରାରେ କେମିତି ସବୁ ଗଛ ତଳ ମାନଙ୍କରେ ଠିଆ ହେଇଛନ୍ତି। ଆଉ ଖରା ବି ଏଥର ପ୍ରଚୁର ହେଇଥିଲା। କାଲି କିନ୍ତୁ ମେଘୁଆ ହେଇଥିଲା ଯେ କାଲି ଭଳିଆ ମେଘୁଆ ହେଇଥିଲେ ଏତେଟା କଷ୍ଟ ଲାଗିଥାନ୍ତା। ଦେଖୁଛନ୍ତି କେମିତି ଖରାରେ ସମସ୍ତେ ଠିଆ ହେଇଛନ୍ତି। ଏଇଟା ଗୋଟେ ମନ୍ଦିର, ଏଠି ବି ଠାକୁର ପୂଜା ପାଆନ୍ତି। ତ ତାପରେ ଆମେ ଆସିଗଲୁ ନଦୀ ତୁଠକୁ। ତ ଏଇଟା ହେଉଛି ବୁଢ଼ାବଳଙ୍ଗ ନଦୀ। ଏଇଠି ଆରପଟ ସାଇଡ଼ରେ ଗାଁ ସବୁ ଅଛି। ଏଠି ଡଙ୍ଗା ଚାଲେ। ବର୍ତ୍ତମାନ ତ କାହିଁ ମୁଁ ଆଜି ଡଙ୍ଗା ଦେଖିପାରିଲିନି। ତ ଦେଖୁଛନ୍ତି କେତେ ଦୂରକୁ ବିସ୍ତାରିତ ହେଇଛି, ପୁରା ବହୁତ ଦୂରିଆକୁ, ଆଖି ଯେମିତି ଜମା ପାଉନି। ତ ଏଠି ସମସ୍ତେ ଗାଧଉଥିଲେ, ଗାଧେଇକିରି ସେମାନେ ଅଧିଆ ପଡ଼ୁଥିଲେ। ଏଠି କେତେ ଲୋକ ଗାଧେଇକି ଅଧିଆ ପଡ଼ିକି ପୁରା ମନ୍ଦିର ପର୍ଯ୍ୟନ୍ତକୁ ଯାଉଥିଲେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ତ ଏପଟ ସାଇଡ଼ରେ ଦେଖନ୍ତୁ, ଏଇଠି କେମିତି ସବୁ ଅଧିଆ ପଡ଼ୁଛନ୍ତି, ମାନେ ପୁଅ ବି ଝିଅ ବି, ପୁରୁଷ ଲୋକ ସ୍ତ୍ରୀ ଲୋକ ସମସ୍ତେ ପୁରା ଏଇଠୁ ଯିବେ ପୁରା ମନ୍ଦିର ପର୍ଯ୍ୟନ୍ତ। ତ ଏଇଠି ସବୁ ତିଆରି ହେଇଛି ଚାଳି, ଦେଖୁଛନ୍ତି ପୁରା ହାଟ ଟାଇପ୍ର, ପୁରା ଛୋଟ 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 ସବୁ କୋଠରୀ ତିଆରି ହେଇଛି। ଏଠି ସନ୍ଧ୍ୟାବେଳେ ସମସ୍ତେ ଦୀପ ଜାଳିବେ। ୟାର ଦାମ ରଖିଛନ୍ତି ସେମାନେ 400 300 ଏଇ ଟାଇପ୍ର। ଆଉ ପୁରା ପାଖେଇ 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 ହେଇଛି। ତ ଏ ସନ୍ଧ୍ୟାବେଳେ ଏଠି ଦୀପ ଜାଳିବେ। ଦେଖୁଛନ୍ତି କେମିତି ଅଧିଆ ପଡ଼ୁଛନ୍ତି ସ୍ତ୍ରୀ ଲୋକମାନେ ଆଉ ଝିଅମାନେ ବି। ଆଉ ତ ଏଠି ସବୁ ଦୀପବାଲା ବସିଛନ୍ତି। ଏପଟ ଲାଇନଟା ପୁରା ଦୀପ ଦୀପ, କଳସୀ, ଛୋଟ ଛୋଟ କଳସୀ। ତ ଏଇଟା ହେଲା ଶିମିଳେଶ୍ୱର ବାବାଙ୍କର ମୁଖ୍ୟ ଦ୍ୱାର। ଦେଖନ୍ତୁ କେତେ ମାତ୍ରାରେ ଭିଡ଼ ହେଇଛି, ବହୁତ ଭିଡ଼ ଥିଲା ଆଜି। ତାପରେ ଆମେ ସେଠି ଏପଟ ସେପଟ ହେଲା ପରେ କିଛି ସମୟ ତାପରେ ଆମେ ଘରକୁ ପଳେଇ ଆସିଲୁ, କ'ଣ ପାଇଁ ନା ବହୁତ ଖରା ଦେଉଥିଲା। ଆଉ ସେ ରାସ୍ତାରେ ଯାହା ସବୁ ପଡ଼ୁଥିଲା ସେଟାକୁ ସବୁ ଆମେ ଟିକେ ଟିକେ ଦେଖି ଦେଖିକିନା ଆସିଲୁ। I Hope ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଛି ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯିବେନି। ଜୟ ଜଗନ୍ନାଥ।